ଧମକେଇଛି କି? ନା, ଆପଣଙ୍କୁ ଧମକେଇଛି କି?
ସଫା ଏଇଟା କଣ ତମ ଅନ୍ଧ?
ନା, ନା, ମୁଁ ଆପଣଙ୍କୁ ଧମକେଇଛି କି?
ଭାଇ, ଆପଣ ଗୋଟେ ମିନିଟ୍ ବୁଝିବେ।
ତମେ ଅନ୍ଧ କି?
ହଁ।
ଟିକେ ବସନ୍ତୁ, ମେଡିସିନ ନେଇଛନ୍ତି।
ଆପଣ ନେଇଯାଆନ୍ତୁ, ନେଇଯାଆନ୍ତୁ, ନେଇଯାଆନ୍ତୁ।
ତମେ ଅନ୍ଧ କି?
ଅନ୍ଧ।
ଏ ସଫାଇ କଣ ହେଇଛି ଏଠି? ଛଣ ଗଦା ହେଇଛି।
ଠିକ ଅଛି, ଟିକେ ରୁହନ୍ତୁ, ନା, ଟିକେ ରୁହନ୍ତୁ।
ଝାଡ଼ା ସାମ୍ବାଦିକ ତମେ ଦେଖେଇବ?
ନା।
ମୋ ଘର ଏଇଠି।
ନା, ମୁଁ ନା, ମୁଁ ବୁଝିଛି।
ମତେ ନାଲି ଆଖି ଦେଖେଇବନି। ବର୍ତ୍ତମାନ।
କଟକ ଜିଲ୍ଲା ମାହାଙ୍ଗା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ କାର୍ଯ୍ୟରତ ଆଟେଣ୍ଡାଣ୍ଟ ଶ୍ୟାମସୁନ୍ଦର ପ୍ରଧାନ ଓରଫ ଭାଗି କାର୍ଯ୍ୟରତ ସାମ୍ବାଦିକ ଲକ୍ଷ୍ମଣ ଦାସ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ଦୁର୍ବବ୍ୟବହାର ଏବଂ ସାମ୍ବାଦିକଙ୍କୁ ଜାତିଆଣ ନେଇ ଦୁର୍ବବ୍ୟବହାର କରିବା ଏବେ ମହଙ୍ଗା ପଡ଼ିଛି କର୍ମଚାରୀଙ୍କୁ। ଏନେଇ ସାମ୍ବାଦିକ ଶ୍ରୀ ଲକ୍ଷ୍ମଣ ଦାସ ସିଡିଏମ୍ଓ ଏବଂ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିବା ପରେ ସିଡିଏମ୍ଓ ନିର୍ଦ୍ଦେଶ କ୍ରମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ତଦନ୍ତ ପରେ ମାହାଙ୍ଗା ପଡ଼ିଅ ଦୁର୍ବବ୍ୟବହାର ଏବଂ ଜାତିଆଣ ଆକ୍ଷେପ କରିଥିବା ଶ୍ୟାମସୁନ୍ଦର ପ୍ରଧାନଙ୍କୁ ଓରଫ ଭାଗିଙ୍କୁ କେବଳ ସାମ୍ବାଦିକ ଲକ୍ଷ୍ମଣ ଦାସ ନୁହନ୍ତି, ଏହି ଅଞ୍ଚଳର ବହୁ ଦଳିତ ମହିଳା ଏବଂ ପୁରୁଷଙ୍କୁ ପୂର୍ବରୁ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଓ ଜାତିଆଣ ମନ୍ତବ୍ୟକୁ ନେଇ ଏବେ ଅଡ଼ୁଆରେ ଛନ୍ଦି ହୋଇ ପଡ଼ିଛନ୍ତି ଭଦ୍ରେଶ୍ୱର ସ୍ୱାସ୍ଥ୍ୟ କେନ୍ଦ୍ରର ଆଟେଣ୍ଡାଣ୍ଟ ଶ୍ୟାମସୁନ୍ଦର ପ୍ରଧାନ ଓରଫ ଭାଗି। ସିଡିଏମ୍ଓଙ୍କ ନିର୍ଦ୍ଦେଶ କ୍ରମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡାକ୍ତର ତନ୍ମୟ ବେହେରା ଭଦ୍ରେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ତଦନ୍ତ କରିବା ସମୟରେ ଅସ୍ଥାୟୀ କର୍ମଚାରୀ ଭାବେ ଥିବା ଆଟେଣ୍ଡାଣ୍ଟ ଶ୍ୟାମସୁନ୍ଦର ପ୍ରଧାନ ଓରଫ ଭାଗିଙ୍କୁ ଗୁଣ୍ଡାରାଜର ସୂଚନା ପାଇବା ପରେ ସିଡିଏମ୍ଓଙ୍କୁ ସମସ୍ତ ତଥ୍ୟ ପ୍ରଦାନ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଗୁଣ୍ଡାରାଜ ଦେଖାଉଥିବା ଭଦ୍ରେଶ୍ୱର ସ୍ୱାସ୍ଥ୍ୟ କେନ୍ଦ୍ରର ଶ୍ୟାମସୁନ୍ଦର ପ୍ରଧାନ ଓରଫ ଭାଗି କେବେ ଦଣ୍ଡିତ ହେଉଛନ୍ତି।
ମୋ ନାଁ ଦୀପୁନ ଦାସ, ଆମ ଘର ହେଉଛି ବେଗୁନିଆପଦା।
କଣ?
ଆଜ୍ଞା ଦେଖନ୍ତୁ, ସିଏ ଗୋଟା ସାମ୍ବାଦିକ, ଭଲ ସାମ୍ବାଦିକ। ସିଏ ଯାଇଥିଲେ ମେଡ଼ିସିନ ଆଣିବା ପାଇଁ। ଯଦି ଆଣିବା ପାଇଁ ମେଡ଼ିସିନ ଯାଇଥିଲେ, ସେ କହିଲେ, ସାର୍, ଯେଉଁ ଅପରିଷ୍କାର ହେଇଛି, ତୁମେ ଟିକେ ସଫାସୁତୁରା କରନ୍ତୁ। ସିଏ ଯଦି କ'ଣଟା ଆଜ୍ଞା ଭୁଲ କହିଦେଇଛି ତାଙ୍କୁ? ସେ ତ ଠିକ୍ କଥାଟା କହିଛନ୍ତି। ସିଏ ତାଙ୍କୁ ଆମ ଜାତିକି ନେଇକିରି ଆକ୍ଷେପ କରିକି ଗାଳିଗୁଲଜ କରିବାଟା ଏଇଟା କ'ଣ ଠିକ୍?
ଦେଖନ୍ତୁ, ଆମ ମୋଦି ସରକାର ଗୋଟେ ସ୍ୱଚ୍ଛତା ଉପରେ ଗୋଟେ ଯୋଜନା ତିଆରି କରିଛନ୍ତି, ଯାହାକି ସେଇଟା ଦାୟିତ୍ୱ ହେଉଛି ଆମ ଜନସାଧାରଣ, ସରକାରୀ ବା ବେସରକାରୀ ସଂସ୍ଥା, ସେଥିରେ ଥିବା କର୍ମଚାରୀଙ୍କର ମଧ୍ୟ ଦାୟିତ୍ୱ ତ ସେ ଚତୁଃପାର୍ଶ୍ୱ କେମିତି ସଫାସୁତୁରା ରହିବ। ଇଏ ତ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।